ମୃତ୍ୟୁକୁ ପୁରିଛି ବର୍ଷେ। ମା ଏବଂ ନାତିଙ୍କ ଶବଦାହ ପାଇଁ ମିଳିନଥିଲା ଚାରିକାନ୍ଧ। ବର୍ଷକ ତଳେ ଠିକ୍ ଆଜିର ଦିନରେ ଗୋଟିଏ ପରିବାରରେ ଏକା ସମୟରେ ଜଳିଥିଲା ଦୁଇ ଦୁଇଟା ଚିତା। ଗାଁ ଶ୍ମଶାନରେ ଉମାଦେବୀଙ୍କ ଜୁଇ ଜଳୁଥିବା ବେଳେ କଟକ ଶ୍ମଶାନରେ ଦିଲ୍ଲୀପ ପଲେଇଙ୍କ ଶବଦାହ ଚାଲିଥିଲା। କଟକରେ ଶ୍ୱଶୁର ବୋହୂ ଦିଲ୍ଲୀପର ଦାହ ସଂସ୍କାର କରୁଥିବା ବେଳେ ଗାଁରେ ଉମାଦେବୀଙ୍କ ଶବଦାହ ଭାର ବୃଦ୍ଧ ବିଶ୍ୱନାଥଙ୍କ କାନ୍ଧରେ। କୋଭିଡ ସଂକ୍ରମିତ ଉଭୟ ସାଆନ୍ତା ମା ଏବଂ ନାତିର ଅକାଳ ମୃତ୍ୟୁ ଘଟଣା ପ୍ରଚାରିତ ହେବା ମାତ୍ରେ କୁହୁଣ୍ଡା ଗାଁରେ ଖେଳି ଯାଇଥିଲା ଶୋକର ଛାୟା। ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗାଁର ବିଶ୍ୱନାଥ ପଲେଇ ଓଡ଼ିଶାର ଜଣେ ସୁନାମଧନ୍ୟ ଲୋକସଙ୍ଗୀତର ସଫଳ କଳାକାର। ବର୍ଷକ ତଳେ ବିଶ୍ୱନାଥଙ୍କ ପରିବାର ଉପରେ ଘୋଟି ଯାଇଥିଲା ଦୁଃଖର କଳା ବାଦଲ। ନିଜେ ଗରିବ ପରିବାରରେ ଜନ୍ମ ହୋଇ ବିନା ପାରିଶ୍ରମିକରେ ବେକାର ଯୁବକ ଯୁବତୀମାନଙ୍କୁ ଆଇଏଏସ୍, ଓଏଏସ୍ ଏବଂ ଇଞ୍ଜିନିୟରିଂ ଭଳି ବୈଷୟିକ ଶିକ୍ଷା ଉପରେ ତାଲିମ ଦେଉଥିବା ଦିଲ୍ଲୀପ ବଡ଼ ହୃଦୟର ମଣିଷ ଥିଲେ ବୋଲି ଆଜି ବି ସମସ୍ତେ କୁହନ୍ତି। ବିବାହର ମାତ୍ର 2 ବର୍ଷ ଭିତରେ କୋଭିଡରେ ଆକ୍ରାନ୍ତ ହୋଇ କଟକର ଏକ ହସ୍ପିଟାଲରେ ପ୍ରାଣ ହରାଇଥିଲେ ଦିଲ୍ଲୀପ ପଲେଇ। ଠିକ୍ ସେହି ସମୟରେ ବିଶ୍ୱନାଥଙ୍କ ପତ୍ନୀ ଉମାଦେବୀଙ୍କର ମଧ୍ୟ କୋଭିଡ ଯୋଗୁଁ ମୃତ୍ୟୁ ଘଟିଥିଲା। କରୋନାର ଆତଙ୍କ ଯୋଗୁଁ ଏମାନଙ୍କ ଶବ ସତ୍କାର ପାଇଁ ସେଦିନ ଚାରିକାନ୍ଧ ମିଳିନଥିଲା, ଯେଉଁ ଘଟଣାକୁ ନେଇ ସେତେବେଳେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ମାନବିକତାକୁ ନେଇ ସେତେବେଳେ ଉଠିଥିଲା ବଡ଼ ପ୍ରଶ୍ନବାଚୀ। ଆଜି ସେହି ଦୁଃଖଦ ଘଟଣାକୁ ବର୍ଷେ ପୁରିଛି। ଉଭୟ ଉମାଦେବୀ ଏବଂ ଦିଲ୍ଲୀପଙ୍କ ପାଇଁ ସାମୂହିକ ଶ୍ରାଦ୍ଧ ଦେବାକୁ ଘରେ ପହଞ୍ଚିଛନ୍ତି ବ୍ରାହ୍ମଣ, ପୁରୋହିତ ଏବଂ ଜ୍ୟୋତିଷ। ଅମର ଆତ୍ମାର ସଦ୍ଗତି ପାଇଁ ଚାଲିଛି ମନ୍ତ୍ରପାଠ। ପୁଅ ଏବଂ ମା ପାଇଁ ଗୋଟିଏ ସ୍ଥାନରେ ଭୁଜ ଟେକୁଛନ୍ତି ବ୍ରଜସାର। ତାରି ଭିତରେ ଦୁଇ ମୃତକଙ୍କୁ ଝୁରୁଛନ୍ତି ପରିବାର ଏବଂ ଆତ୍ମୀୟ ସ୍ୱଜନ। ବାପା, ମା, ପତ୍ନୀ ଲୁହ ଗଡ଼େଇ ଝୁରୁଛନ୍ତି ଦିଲ୍ଲୀପକୁ। ପରିଣତ ବୟସରେ ପତ୍ନୀ ଉମା ଦେବୀ ଏବଂ ନାତି ଦିଲ୍ଲୀପକୁ ମନେ ପକାଇ ଦୁଇ ଟୋପା ଲୁହ ଛଡ଼ାଇବା ଛଡ଼ା ଆଉ କ'ଣ ଯେ କରିପାରନ୍ତେ ବୃଦ୍ଧ ବିଶ୍ୱନାଥ ଏବଂ ଅନ୍ୟମାନେ। Bureau report, Chetana express.